ନ୍ୟୁ ଦୀଘାର ଭିଜୁଆଲ, ଅର୍ଥାତ୍ ନ୍ୟୁ ଦୀଘାରେ ଚିତ୍ର ବର୍ତ୍ତମାନ କ'ଣ ତାହା ଓଟିଭି ମାଧ୍ୟମରେ ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେ ସମୁଦ୍ର କିଭଳି ଭାବରେ ଧୀରେ ଧୀରେ, ଗତକାଲିର ଚିତ୍ର ମଧ୍ୟ ଥିଲା ଏହା ଯେ ଧୀରେ ଧୀରେ ସମୁଦ୍ର ଆହୁରି ଅଶାନ୍ତ ହୋଇଉଠୁଛି, ଜୁଆର ବଢ଼ୁଛି, ଉଚ୍ଚ ଜୁଆର ଆସିବାର ଲାଗିଛି। ଆମ ବ୍ୟୁରୋ ହେଡ୍ ରଶ୍ମିରଞ୍ଜନ ଦାସ ଲାଇଭ୍ ଉପସ୍ଥିତ ରହୁଛନ୍ତି ନ୍ୟୁ ଦୀଘାରେ। ରଶ୍ମିରଞ୍ଜନ, ନ୍ୟୁ ଦୀଘାର ଚିତ୍ର ଲଗାତାର ଭାବରେ ଓଟିଭି ଆମେ ଦେଖାଉଛେ, ବର୍ତ୍ତମାନର ସ୍ଥିତି କ'ଣ? ବର୍ଷା ବୋଧହୁଏ ଜୋରେ ହେଉଛି।
ଦେଖନ୍ତୁ ଯେ ଯେଉଁଭଳି ଭାବରେ ଆମେ ଦେଖୁଛୁ ବର୍ଷା ତା ସହିତ ସମୁଦ୍ର ଅଶାନ୍ତ ରହିଛି ଏବଂ ଧୀରେ ଧୀରେ ଦେଖୁଛୁ ସମୁଦ୍ରରେ ଯେଉଁଭଳି ଭାବରେ ଲହଡ଼ି ଆସୁଛି, ଗୋଟେ ଗୋଟେ ଲହଡ଼ି ପାଖାପାଖି 4ରୁ 5 ମିଟର ଉଚ୍ଚରେ ଆସୁଛି। ତେବେ ଯେଉଁ କଥା କୁହାଯାଉଛି ଯେ ଏ ଦୀଘା ପାଖରେ ଲ୍ୟାଣ୍ଡଫଲ୍ କରିପାରେ, ତେଣୁ ଲ୍ୟାଣ୍ଡଫଲ୍ ଯେତେ ସମୟ ପାଖେଇ ଆସୁଛି, କାରଣ ଆପଣ ଜାଣିଥାନ୍ତୁ ପାରାଦୀପ ଠାରୁ 190 କିଲୋମିଟର ଦୂରରେ ରହିଛି ବାତ୍ୟା ଅମ୍ପନ। ତେଣୁ ଅମ୍ପନର କମ୍ପନ ସମୁଦ୍ରରେ ହିଁ ବାରି ହେଇ ପଡୁଛି, କାରଣ ଦୀଘା ପାଖରୁ ଆରମ୍ଭ କରି ଓଡ଼ିଶାର ଯେଉଁ ରହିଛି ତାଳସରୀ, ଉଦୟପୁର ବେଳାଭୂମି, ଇଏ ବର୍ତ୍ତମାନ ସମୁଦ୍ର ଗୋଟେ ପ୍ରକାର ଅଶାନ୍ତ। ସମୁଦ୍ର କୂଳରେ ଥିବା ଲୋକମାନେ, ମତ୍ସ୍ୟଜୀବୀମାନେ ବିଶେଷ କରି ଉଚ୍ଚ ସ୍ଥାନମାନଙ୍କରେ ଆଶ୍ରୟ ନେଇସାରିଛନ୍ତି ଏବଂ ଅଧିକାଂଶ ଲୋକଙ୍କୁ ବର୍ତ୍ତମାନ ଇଭାକୁଏସନ କରାଯିବା ପରେ ସେମାନଙ୍କୁ ବର୍ତ୍ତମାନ ଆଣିକିନା ଯେଉଁ ରଖାଯାଇଛି ଯେ ଆମେ ଦେଖୁଛୁ ବାତ୍ୟା ଆଶ୍ରୟସ୍ଥଳୀ ଏବଂ ବିଭିନ୍ନ ସ୍କୁଲ ମାନଙ୍କରେ ମଧ୍ୟ ରଖାଯାଇଛି ଏବଂ ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ନିୟୋଜିତ ଅଛନ୍ତି। କାରଣ ଭବାନୀ ଜାଣିଥାନ୍ତୁ ଯେ ବାତ୍ୟା ଅମ୍ପନ ଆଉ ମଧ୍ୟାହ୍ନ ସୁଦ୍ଧା ବା ଅପରାହ୍ନ ସୁଦ୍ଧା ଆରି ଭିତରେ ହିଁ ଯେତେବେଳେ ଲ୍ୟାଣ୍ଡଫଲ୍ କରିବ, ଏ ପବନର ତୀବ୍ରତା ଆହୁରି ବୃଦ୍ଧି ପାଇବ। ତେଣୁ ଏହାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ଆମେ ଦେଖୁଛୁ ସମୁଦ୍ର କୂଳରେ ଏନ୍ଡିଆର୍ଏଫ୍ ଟିମ୍ ଏବଂ ବିଭିନ୍ନ ରେସ୍କ୍ୟୁ ଟିମ୍ ଏବଂ ଦମକଳ ବାହିନୀ ଏମାନେ ପ୍ରଚାର କରୁଛନ୍ତି ଯେମିତି ସମୁଦ୍ର ପାଖକୁ କେହି ନ ଆସିବା ପାଇଁ। ତେଣୁ ଏଭଳି ପରିସ୍ଥିତିରେ ଆମେ ଦେଖୁଛୁ ଯେ ଧୀରେ ଧୀରେ ଏ ଉଗ୍ର ରୂପ ଧାରଣ କରୁଛି ସମୁଦ୍ର, ଯେତେ ଅମ୍ପନ ଯେତେ ପାଖାପାଖି ହେଉଛି ବା ଯେତେ ସ୍ଥଳଭାଗର ନିକଟତର ହେଉଛି, ତେଣୁ ପବନ ମଧ୍ୟ ବୃଦ୍ଧି ପାଇଲାଣି। ବର୍ଷା ବର୍ତ୍ତମାନ ମଧ୍ୟ ରାତିରୁ ଲାଗି ରହିଛି। ତେଣୁ ଏଭଳି ଗୋଟେ ପରେ ଗୋଟେ ଆମେ ଦେଖୁଛୁ ଯେ ଯେତେବେଳେ ସମୟ ଯେତେ ବଢୁଛି, ଏ ବାତ୍ୟାର ପ୍ରଭାବ ମଧ୍ୟ ଧୀରେ ଧୀରେ ଅନୁଭୂତ ହେଇ ଆସୁଛି। ତେଣୁ ଏହାକୁ ଦୃଷ୍ଟିରେ ରଖିକିନା ଯେମିତି ପଡ଼ୋଶୀ ଦୀଘାର ବେଙ୍ଗଲ ସରକାର ଯେମିତି ପଦକ୍ଷେପ ନେଇଛନ୍ତି, ଓଡ଼ିଶା ସରକାର ମଧ୍ୟ ଜିରୋ କାଜୁଆଲିଟି ଉପରେ ଅଧିକ ଏମ୍ଫାସିସ୍ ଦେଇଛନ୍ତି। ଆପଣ ଜାଣିଥାନ୍ତୁ ଯେ ଉଦୟପୁର ବେଳାଭୂମିରେ ସମୁଦ୍ର ଯେହେତୁ ଅଶାନ୍ତ ରହିଛି, ଏଠି ଯେଉଁ ମେରାଇନ୍ ଥାନା ରହିଛି, ମେରାଇନ୍ ଥାନା ପୋଲିସ ପ୍ରତି ମୁହୂର୍ତ୍ତରେ ଏ ଜାଗାରେ ବର୍ତ୍ତମାନ ପଇଁତରା ମାରୁଛି ଏବଂ ଲୋକମାନଙ୍କୁ ସଜାଗ କରୁଛି ଏ ସମୁଦ୍ର କୂଳକୁ କେହି ନ ଆସିବା ପାଇଁ। କେବଳ ଆମେ ଦେଖୁଛୁ କେତେଜଣ ମତ୍ସ୍ୟଜୀବୀ ଯେଉଁମାନେ ନିଜ ନିଜର ଡଙ୍ଗାକୁ ଉଚ୍ଚ ସ୍ଥାନକୁ ନେବା ପାଇଁ ବର୍ତ୍ତମାନ ଚେଷ୍ଟା କରୁଛନ୍ତି, କାରଣ ସକାଳେ ସେ କହୁଥିଲେ ଯେ 6ଟା ସୁଦ୍ଧା ପାଣି ଯେଉଁ ଜାଗାରେ ଥିବା କଥା, ବର୍ତ୍ତମାନ ଆମେ ଦେଖୁଛୁ ଯେ ଭୋର ପାଖାପାଖି ଯଦି ଆମେ କହିବା 3ଟାରୁ 4ଟା ବେଳକୁ ପାଣି ସେଇ ଜାଗାରେ ଥିଲା। ତେବେ ସକାଳ 9ଟାରୁ 10ଟା ଭିତରେ ସମୁଦ୍ର ପାଣି ଯେଉଁ ଜାଗାରେ ରହିବା କଥା, ବର୍ତ୍ତମାନ ସକାଳ 6ଟା ସୁଦ୍ଧା ସେଇ ଜାଗାରେ ଥିଲା। ତେଣୁ ବର୍ତ୍ତମାନ ଯେଉଁ ସମୟ ପାଖାପାଖି ଆପଣ ଦେଖନ୍ତୁ 8ଟା ହେଇଗଲାଣି, 8ଟାରୁ 8:30 ଭିତରେ ବର୍ତ୍ତମାନ ସମୁଦ୍ର ପୁରା ଲହଡ଼ି ଭାଙ୍ଗୁଛି, କୂଳରେ ମାଡ଼ ହେଉଛି ଏବଂ କୂଳରେ ବର୍ତ୍ତମାନ ଯେତିକି ପାଣି ବର୍ତ୍ତମାନ ଆମେ ଦେଖୁଛୁ, ଇଏ କୋଉଠି ନା କୋଉଠି ଧନ ଜୀବନକୁ ମଧ୍ୟ ପ୍ରଭାବିତ କରିପାରେ। ତେଣୁ ବର୍ତ୍ତମାନ ସବୁଠାରୁ ଅପେକ୍ଷା ରହିଛି କେତେବେଳେ ଇଏ ଯେଉଁ ଲ୍ୟାଣ୍ଡଫଲ୍ କରିବ ଏବଂ ଲ୍ୟାଣ୍ଡଫଲ୍ କଲା ପରେ ସେତେବେଳେ ସମୁଦ୍ରର ଚିତ୍ର କ'ଣ ହେବ, ତାକୁ ନେଇକିନା ସବୁଠାରୁ ବଡ଼ ଚିନ୍ତା। ତେଣୁ ଧନ ଜୀବନ ଯେଭଳି ଭାବରେ ହାନି ନ ହେବ, ଲୋକମାନଙ୍କ ଜୀବନ କେମିତି ନ ଯିବ, ଶୂନ୍ୟ ଯେଉଁ କଥା କୁହାଯାଉଛି ଜିରୋ କାଜୁଆଲିଟି, ତେଣୁ ଶୂନ୍ୟ ମୃତ୍ୟୁକାଳୀନ କୁ କେମିତି ବଜାୟ ରଖାଯାଇପାରିବ ତା ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି।
ଯେଉଁ ଭଲନେରେବଲ ପଏଣ୍ଟ ରହିଛି, ସମ୍ବେଦନଶୀଳ ସ୍ଥାନ ରହିଛି, ତଳିଆ ଅଞ୍ଚଳ ରହିଛି, କାରଣ ଆପଣ ନିଜେ ଗତକାଲି କହୁଛନ୍ତି, ଲଗାତାର ଭାବରେ କହୁଛନ୍ତି ଯେ ଭୋଗରାଇ ଏବଂ ଅନ୍ୟାନ୍ୟ କିଛି ବ୍ଲକ ବିଶେଷ ଭାବରେ ପ୍ରଭାବିତ ହେବ। କମ୍ ସେ କମ୍ ଏନ୍ସିଓର କରାଯାଇପାରୁଛି କି ଜିଲ୍ଲା ପ୍ରଶାସନ ତରଫରୁ ଯେ ଆଉ କୌଣସି ଲୋକ ତଳିଆ ଅଞ୍ଚଳରେ ନାହାନ୍ତି? ପ୍ରଶାସନ ବିଲକୁଲ ରିସ୍କ ନେବାକୁ ଚାହୁଁନାହିଁ, କାରଣ ମିଶନ ହେଉଛି ଜିରୋ କାଜୁଆଲିଟି ବା ନୋ କାଜୁଆଲିଟି। ପ୍ରତ୍ୟେକ ଜୀବନର ବହୁତ ମୂଲ୍ୟ ରହିଛି, ଏକଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବି ବାର ବାର କହୁଛନ୍ତି।
ଦେଖନ୍ତୁ ଭବାନୀ, ଯେଉଁ କଥା ମୁଖ୍ୟମନ୍ତ୍ରୀ ମଧ୍ୟ କହିଥିଲେ ଯେ ଜିରୋ କାଜୁଆଲିଟି ଉପରେ ଅଧିକ ଏମ୍ଫାସିସ୍ ଦିଆଯାଇଥିଲା, ସେଥିପାଇଁ
ବାତ୍ୟା ଅମ୍ଫନର ଚିତ୍ର, ଇଏ ନ୍ୟୁ ଦୀଘାର ଚିତ୍ର, କିଭଳି ଭାବରେ ସମୁଦ୍ର ଅଶାନ୍ତ ହେଉଛି, ପବନର ବେଗ ବଢ଼ୁଛି, ତା ସହିତ ବର୍ଷାର ପରିମାଣ ମଧ୍ୟ ଧୀରେ ଧୀରେ ବଢ଼ିବାର ଲାଗିଛି ଏବଂ ଏ ଚିତ୍ର ହୁଏତ ଆଉ କିଛି ସମୟ ପରେ ଆହୁରି ବଦଳିପାରେ, ଆହୁରି ଭୟଙ୍କର ହୋଇପାରେ। କାରଣ ବର୍ତ୍ତମାନ ଗତକାଲିଠାରୁ ଯଦି ଆଜି ଆପଣ ତୁଳନାତ୍ମକ ଭାବରେ ଏ ଚିତ୍ର ଦେଖନ୍ତି, ତାହେଲେ ସ୍ଥିତିରେ ଆକାଶ ପାତାଳର ଫରକ ଆସୁଛି ଏବଂ ଆଉ କିଛି ସମୟ ପରେ, ଅର୍ଥାତ୍ ଯେତେବେଳେ ଅପରାହ୍ନରେ ଏହାର ପ୍ରଭାବ ଅମ୍ପନ ଦେଖାଇବ, ତେଣୁ ଇଏ ଅଞ୍ଚଳ ନିଶ୍ଚିତ ଭାବରେ ଆହୁରି ବିପଜ୍ଜନକ ହୋଇପାରେ। ସେଇଥିପାଇଁ ଡାକବାଜି ଯନ୍ତ୍ର ଜରିଆରେ ବାର ବାର ପ୍ରଶାସନ ତରଫରୁ ଲୋକଙ୍କୁ ନିବେଦନ କରାଯାଉଛି, ଲୋକଙ୍କୁ ଅନୁରୋଧ କରାଯାଉଛି ଯେ ସରକାରୀ ରେସ୍ପନ୍ସିବିଲିଟି ନିଶ୍ଚିତ ଭାବରେ ରହିଛି, କିନ୍ତୁ ଇଣ୍ଡିଭିଜୁଆଲ ରେସ୍ପନ୍ସିବିଲିଟି ବା ଲୋକଙ୍କର ବ୍ୟକ୍ତିଗତ ଦାୟିତ୍ୱବୋଧ ମଧ୍ୟ ରହିବା ଦରକାର। କାରଣ ଏଭଳି ପ୍ରାକୃତିକ ବିପର୍ଯ୍ୟୟକୁ ଯେତେବେଳେ ସାରା ଜିଲ୍ଲା ସାମ୍ନା କରୁଛି, ବହୁତ ଜିଲ୍ଲା ସାମ୍ନା କରୁଛି, ସେତେବେଳେ ଲୋକଙ୍କର ସହଯୋଗର ଆବଶ୍ୟକତା ରହିଛି। ଅନାବଶ୍ୟକ ସ୍ଥଳେ ଲୋକେ ଘରୁ ନ ବାହାରିବା ପାଇଁ ଗତକାଲି ଏସ୍ଆର୍ସିଙ୍କ ଠାରୁ ଆରମ୍ଭ କରି ମୁଖ୍ୟ ଶାସନ ସଚିବ, ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ ବାର ବାର ଅନୁରୋଧ କରୁଛି। ନ୍ୟୁ ଦୀଘାର ଇଏ ଚିତ୍ର।